ମୀନ ରାଶି, ଏବେ ଆଉ ପଛକୁ ନୁହେଁ, ଭାଗ୍ୟରେ ବଡ଼ ପରିବର୍ତ୍ତନ। ନମସ୍କାର ଦର୍ଶକ ବନ୍ଧୁ, ମୀନ ରାଶିର ଜାତକ ଜାତିକା ମାନେ, ଯଦି ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। କାରଣ ମୀନ ରାଶି ପାଇଁ ଏବେ ଏମିତି କିଛି ଗ୍ରହର ପ୍ରଭାବ ତିଆରି ହେଉଛି, ଯାହା ଆପଣଙ୍କ ଜୀବନରେ ଧୀରେ ଧୀରେ ବଡ଼ ପରିବର୍ତ୍ତନ ଆଣିପାରେ। ଯେଉଁ କାମ ଏତେ ଦିନ ଧରି ଅଟକି ରହିଥିଲା, ଯେଉଁ ଟଙ୍କା ଆସିବାର ଥିଲା କିନ୍ତୁ ବାରମ୍ବାର ବିଳମ୍ବ ହେଉଥିଲା, ଯେଉଁ ଲୋକମାନେ ଆପଣଙ୍କୁ ନିଜର ବୋଲି କହି ଆପଣଙ୍କୁ ହିଁ ଧୋକା ଦେଉଥିଲେ, ସେହି ସବୁ ଘଟଣା ଆପଣଙ୍କୁ ଏକ ବଡ଼ ଶିକ୍ଷା ଦେଉଛି। ଏବେ ସମୟ ଆସିଛି ନିଜ ଜୀବନକୁ ନିଜ ହାତର ନେବାରେ। ମୀନ ରାଶି, ଆପଣ ଏମିତି ଜଣେ ମଣିଷ ଯିଏ ନିଜେ କଷ୍ଟ ପାଇଲେ ମଧ୍ୟ ଅନ୍ୟମାନଙ୍କୁ ଖୁସି ଦେଖିବାକୁ ଚାହାନ୍ତି। କିନ୍ତୁ ଏବେ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ ପାଇଁ ବଞ୍ଚି ବଞ୍ଚି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଏବେ ନିଜ ପାଇଁ ବଞ୍ଚିବାର ସମୟ, ନିଜ ସ୍ୱପ୍ନ ପୂରଣ କରିବାର ସମୟ, ଏବେ ନିଜ ପରିଶ୍ରମର ଫଳ ପାଇବାର ସମୟ। ତେଣୁ ମୀନ ରାଶିର ଲୋକମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ ହେବାକୁ ଯାଉଛି। ମୀନ ରାଶି, ଗତ କିଛି ସମୟରେ ଆପଣ ଏମିତି ଅନେକ କିଛି ଦେଖିଛନ୍ତି, ଯାହା ବିଷୟରେ ଆପଣ କାହାକୁ କହିନାହାନ୍ତି। ବାହାରୁ ହସୁଥିଲେ, କିନ୍ତୁ ଭିତରେ ଭିତରେ ଚିନ୍ତା କରୁଥିଲେ। ଲୋକମାନଙ୍କର ସାମ୍ନାରେ କହୁଥିଲେ ସବୁ ଠିକ ଅଛି, କିନ୍ତୁ ରାତିରେ ଏକୁଟିଆ ହେଲେ ନିଜକୁ ପଚାରୁଥିଲେ, ମୋ ଜୀବନରେ ଏତେ ବାଧା କାହିଁକି? ଆପଣ କାହାକୁ ଖରାପ ଚାହିଁନାହାନ୍ତି, ଆପଣ କାହାକୁ ବି ଖରାପ ଚାହିଁନାହାନ୍ତି, କାହାର ଅଧିକାର ଛଡ଼ାଇ ନେବାକୁ ଚାହିଁନାହାନ୍ତି। ଅନ୍ୟର ଦୁଃଖ ଦେଖି ଆପଣଙ୍କ ହୃଦୟ ନରମ ହୋଇଯାଏ, କିନ୍ତୁ ତା ବଦଳରେ ଅନେକ ସମୟରେ ଆପଣଙ୍କୁ ହିଁ ଦୁଃଖ ମିଳିଛି। ଯେଉଁମାନଙ୍କ ଆପଣ ନିଜର ବୋଲି ଭାବୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କର ଭାବନାର ଫାଇଦା ଉଠାଇଛନ୍ତି। କେହି ଆପଣଙ୍କର ସରଳତାର ଫାଇଦା ନେଇଛନ୍ତି, କେହି ଆପଣଙ୍କର ଟଙ୍କାର ଫାଇଦା ନେଇଛନ୍ତି, କେହି ଆପଣଙ୍କ ସମୟର ଫାଇଦା ନେଇଛନ୍ତି, ଆଉ କେହି ଆପଣଙ୍କର ଭଲ ପାଇବାର ଫାଇଦା ନେଇଛନ୍ତି। କିନ୍ତୁ ଏବେ ଆପଣମାନଙ୍କୁ ଗୋଟିଏ କଥା ଶିଖିବାକୁ ପଡ଼ିବ। ଭଲ ମଣିଷ ହେବା ଭଲ, କିନ୍ତୁ ସମସ୍ତଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିବା ଭଲ ନୁହେଁ। ଏବେ ଆସନ୍ତୁ ଜାଣିବା ଶନିଙ୍କର ପ୍ରଭାବ ଓ ବଡ଼ ଶିକ୍ଷା କଣ ରହିଛି। ମୀନ ରାଶିର ଜାତକ ଜାତିକା ମାନେ, ଶନିଙ୍କର ପ୍ରଭାବ ଆପଣଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେଉଛି। କିଏ ଆପଣଙ୍କର, କିଏ ଆପଣଙ୍କ ନାମରେ କେବଳ ସ୍ୱାର୍ଥ ଖୋଜୁଛି, କିଏ ଆପଣଙ୍କର ଭଲ ଚାହୁଁଛି, ଏହି ସବୁ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଶନିଙ୍କ ସମୟରେ ଅନେକ ଲୋକ ଭାବନ୍ତି, ମୋ ଜୀବନ କାହିଁକି ଏତେ କଷ୍ଟକର ହୋଇଗଲା? କିନ୍ତୁ ମନେ ରଖନ୍ତୁ, ଶନି କେବଳ ନେଇଯାଆନ୍ତି ନାହିଁ, ଶନି ଆମକୁ ଶିଖାନ୍ତି ମଧ୍ୟ। ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ଭାର ହୋଇଯାଇଥିଲା, ସେଗୁଡ଼ିକ ଧୀରେ ଧୀରେ ଦୂରେଇ ଯାଇପାରେ। ଆଉ ଯେଉଁ କିଛି ଲୋକ ପ୍ରକୃତରେ ଆପଣଙ୍କର, ସେମାନେ ଏହି ସମୟରେ ଆପଣଙ୍କ ସହିତ ରହିବେ। ତେଣୁ ଏକୁଟିଆ ଲାଗିଲେ ଭାଙ୍ଗି ପଡ଼ନ୍ତୁ ନାହିଁ। କେବେ କେବେ ଏକୁଟିଆ ଚାଲିବା ହିଁ ଆମକୁ ନିଜ ଶକ୍ତି ଚିହ୍ନିବାର ସୁଯୋଗ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଗୁରୁଙ୍କର ଶୁଭ ପ୍ରଭାବ କଣ ରହିଛି। ସବୁଠାରୁ ବଡ଼ କଥା ହେଉଛି, ମୀନ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ଅଗଷ୍ଟ 2026ରେ ଗୁରୁଙ୍କର ପ୍ରଭାବ ମୀନ ରାଶି ପାଇଁ ଶିକ୍ଷା, ସୃଜନଶୀଳତା, ପ୍ରେମ, ସନ୍ତାନ ଏବଂ ନିଜ ପ୍ରତିଭାକୁ ଆଗକୁ ନେବାର କ୍ଷେତ୍ରୀୟ ବା କ୍ଷେତ୍ରକୁ ସକ୍ରିୟ କରୁଛି ବୋଲି ଅନେକ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ଏହାର ଅର୍ଥ ହେଉଛି, ଯେଉଁମାନେ ପଢ଼ାଶୁଣା କରୁଛନ୍ତି, ସେମାନେ ନିଜ ଧ୍ୟାନକୁ ଠିକ ଦିଗରେ ନେଇପାରନ୍ତି। ଯେଉଁମାନେ କୌଣସି କ୍ରିଏଟିଭିଟି କାମ କରୁଛନ୍ତି, ସେମାନଙ୍କ ଚିନ୍ତାଧାରା ଆହୁରି ଭଲ ହୋଇପାରେ। ଯେଉଁମାନେ ନିଜର କୌଣସି ଟ୍ୟାଲେଣ୍ଟ ନେଇ ବସିଛନ୍ତି, ସେମାନଙ୍କ ପାଇଁ ଏବେ ତାହାକୁ ଲୋକଙ୍କ ସାମ୍ନାକୁ ଆଣିବାର ସମୟ। ଆପଣଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି, ଏତେ ଦିନ ଧରି ଲୁଚି ରହିଥିଲା, ତାହାକୁ ଏବେ ବ୍ୟବହାର କରନ୍ତୁ। କାରଣ ଭାଗ୍ୟ ସେତେବେଳେ ହିଁ କାମ କରେ, ଯେତେବେଳେ ଆମେ ନିଜେ ପରିଶ୍ରମ କରିଥାଉ। ଏବେ ଆସନ୍ତୁ ଜାଣିବା ଧନ ଓ କ୍ୟାରିୟର ବିଷୟରେ। ମୀନ ରାଶିର ଜାତକ ଜାତିକା ମାନେ, ଟଙ୍କାକୁ ନେଇ ଗତ କିଛି ସମୟରେ ଆପଣଙ୍କ ମନରେ ଚିନ୍ତା ଥାଇପାରେ। ଟଙ୍କା ଆସୁଥିଲା କିନ୍ତୁ ରହୁନଥିଲା, ଖର୍ଚ୍ଚ ପରେ ଖର୍ଚ୍ଚ ଆସୁଥିଲା। କେବେ ପରିବାର ପାଇଁ, କେବେ ଘର ପାଇଁ, କେବେ ଅନ୍ୟ କାହା ପାଇଁ ଟଙ୍କା ଖର୍ଚ୍ଚ ହେଇଯାଉଥିଲା। ଏବେ ଆପଣଙ୍କୁ ନିଜ ସ୍ୱାର୍ଥ ବା ନିଜ ଅର୍ଥ ବ୍ୟବସ୍ଥାକୁ ନୂଆ ଭାବରେ ଗଢ଼ିବାକୁ ପଡ଼ିବ। ଆୟ ବଢ଼ାଇବା ସହିତ ସଞ୍ଚୟକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଅଗଷ୍ଟର ଏହି ରାଶିଫଳ ଆପଣମାନେ ମୀନ ରାଶି ପାଇଁ ସଞ୍ଚୟ, କ୍ୟାରିୟର ଏବଂ ନୂଆ ପ୍ରୟାସର ସୁଯୋଗ ଥିବା କଥା କହୁଛି। ଯଦି ଅତ୍ୟଧିକ ଆଡମ୍ବରପୂର୍ଣ୍ଣ ନିଷ୍ପତ୍ତିରୁ ସତର୍କ ରହିବାକୁ କୁହାଯାଇଛି। ତେଣୁ ଏବେ ଗୋଟିଏ ନିୟମ କରନ୍ତୁ, ଟଙ୍କା ଆସିଲେ ସବୁ ଖର୍ଚ୍ଚ କରିଦେବେ ନାହିଁ। ପ୍ରଥମେ ସଞ୍ଚୟ କରନ୍ତୁ, ତାପରେ ଆବଶ୍ୟକ ପଡ଼ିଲେ ଖର୍ଚ୍ଚ କରନ୍ତୁ ଏବଂ ନିବେଶ କରିବା ପୂର୍ବରୁ ଭଲ ଭାବର ତଥ୍ୟ ଯାଞ୍ଚ କରନ୍ତୁ। ଏହି ଅଭ୍ୟାସ ଆପଣଙ୍କର ଆଗାମୀ ସମୟକୁ ବହୁତ ଭଲ କରିପାରେ। ଏବେ ଆସନ୍ତୁ ଜାଣିବା ଶତ୍ରୁ ଏବଂ ପ୍ରତିଯୋଗିତା ବିଷୟରେ। ମୀନ ରାଶି, ଜାତକ ଜାତିକା ମାନେ, ଯେଉଁମାନେ ଆପଣଙ୍କ ବିରୋଧରେ କଥା କହୁଥିଲେ, ସେମାନଙ୍କ ପାଇଁ ଆପଣଙ୍କର ସବୁଠାରୁ ବଡ ଉତ୍ତର ହେବ ଆପଣଙ୍କର ସଫଳତା। କାହା ସହିତ ଝଗଡ଼ା କରିବା ଦରକାର ନାହିଁ, କାହାକୁ ଗାଳି ଦେବା ଦରକାର ନାହିଁ, କାହାକୁ ତଳକୁ ଟାଣିବା ବି ଦରକାର ନାହିଁ। ଆପଣ କେବଳ ନିଜ କାମ କରନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କାରଣ ଯେତେବେଳେ ଆପଣ ନିଜ ଜୀବନରେ ଆଗକୁ ବଢିବେ, ସେତେବେଳେ ଯେଉଁମାନେ ଆପଣଙ୍କୁ ଛୋଟ ଭାବୁଥିଲେ, ସେମାନେ ନିଜେ ବୁଝିବେ ଆପଣଙ୍କର ମୂଲ୍ୟ କଣ। ଶତ୍ରୁକୁ ହରାଇବା ସବୁଠାରୁ ଭଲ ଉପାୟ ହେଉଛି ନିଜ ଜୀବନକୁ ସଫଳ କରିବା। ଏବେ ଆସନ୍ତୁ ଜାଣିବା ପ୍ରେମ ଓ ବିବାହ ବିଷୟରେ। ଏବେ କଥା ହେବା ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ମୀନ ରାଶିର ଜାତକ ଜାତିକା ମାନେ ହୃଦୟରୁ ବହୁତ ଭାବପ୍ରବଣ ହୋଇଥାନ୍ତି। ଆପଣ କାହାକୁ ଭଲ ପାଇଲେ ହୃଦୟରୁ ଭଲ ପାଇଥାନ୍ତି, କିନ୍ତୁ ଏହି କାରଣରୁ କେବେ କେବେ ଅଧିକ ଆଶା ରଖିଦିଅନ୍ତି। ପାର୍ଟନର ଆପଣଙ୍କର କଥା ବୁଝିଲେ ନାହିଁ ବୋଲି ଆପଣ ମନରେ ଦୁଃଖ କରିଦିଅନ୍ତି, କିନ୍ତୁ କଥା କହନ୍ତି ନାହିଁ। ଏହା ହିଁ ସମସ୍ୟାକୁ ବଡ଼ କରିଦେଇଥାଏ। ତେଣୁ ଏବେଠାରୁ ଗୋଟିଏ କଥା ମନେ ରଖନ୍ତୁ, ମନରେ କଥା ରଖିବେ ନାହିଁ। ପାର୍ଟନରଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତୁ। ତୃତୀୟ ବ୍ୟକ୍ତିଙ୍କର କଥା ଶୁଣି ନିଜ ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ। ଏହି ଜ୍ୟୋତିଷ ବିଶ୍ଳେଷଣରେ ମୀନ ରାଶି ପାଇଁ ସମ୍ପର୍କ ଓ ପ୍ରେମ କ୍ଷେତ୍ରରେ ସକାରାତ୍ମକ ସମ୍ଭାବନା ସହିତ ବ୍ୟବହାରିକ ଓ ସନ୍ତୁଳିତ ରହିବାର ପରାମର୍ଶ ମଧ୍ୟ ଦିଆଯାଉଛି। ଏବେ ଆସନ୍ତୁ ଜାଣିବା ରାହୁ ଓ ମନର ଅଶାନ୍ତି। ମୀନ ରାଶି, ଆଉ ଗୋଟିଏ କଥା ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡିବ। ରାହୁଙ୍କର ପ୍ରଭାବ ଆପଣଙ୍କ ମନରେ ଅନାବଶ୍ୟକତା ଚିନ୍ତା, ଅଧିକ ଭାବିବା କିମ୍ବା ରାତିରେ ନିଦ ଠିକ ନ ହେବା ଭଳି ଅନୁଭୂତି ଆଣିପାରେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ରାହୁଙ୍କୁ ମୀନ ରାଶି ପାଇଁ ଦ୍ୱାଦଶ ଭାବ ସହିତ ଯୋଡ଼ାଯାଇଛି, ଯାହାର ଖର୍ଚ୍ଚ, ଏକାନ୍ତ ଏବଂ ମାନସିକ ବିଶ୍ରାମର ବିଷୟକୁ ଆଗକୁ ଆଣିପାରେ। ତେଣୁ ରାତିରେ ଶୋଇବା ପୂର୍ବରୁ ମୋବାଇଲ ଦେଖିବା କମାନ୍ତୁ, ଅନାବଶ୍ୟକ ଚିନ୍ତାରୁ ଦୂରେଇ ରୁହନ୍ତୁ, ଧ୍ୟାନ କରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ମନକୁ ଶାନ୍ତ ରଖନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚିନ୍ତାର ସମାଧାନ ସେହି ମୁହୂର୍ତ୍ତରେ କରିବା ଦରକାର ନାହିଁ। କିଛି ଜିନିଷ ସମୟ ଉପରେ ଛାଡ଼ିଦେବା ମଧ୍ୟ ଆବଶ୍ୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ମୀନ ରାଶିର ଜାତକ ଜାତିକା ମାନେ, ଏହି ସମୟରେ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଶନିଙ୍କର ପ୍ରଭାବ ଥିବାରୁ ନିଜ ଶରୀରର ଏବଂ ମାନସିକ ଶକ୍ତି ଉପରେ ଧ୍ୟାନ ଦେବା ଭଲ। ସମୟରେ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ନିୟମିତ ନିଦ ପୂରା କରନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି, ମନରେ ଅନାବଶ୍ୟକ ଚାପ ଜମା କରନ୍ତୁ ନାହିଁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଜ୍ୟୋତିଷ ଉପରେ ନିର୍ଭର କରନ୍ତୁ ନାହିଁ, ଡାକ୍ତରଙ୍କ ନିଶ୍ଚିତ ରୂପରେ ପରାମର୍ଶ କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ପାଇଁ ସରଳ ଉପାୟ କଣ ରହିଛି। ଏବଂ ଗୁରୁବାର ଦିନ, ପ୍ରତି ଗୁରୁବାର ଦିନ ଭଗବାନଙ୍କ ବିଷ୍ଣୁଙ୍କୁ କିମ୍ବା ଗୁରୁ ବୃହସ୍ପତିଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ନିଜ ସାମର୍ଥ୍ୟ ଅନୁସାରେ ହଳଦିଆ ଜିନିଷ ଦାନ କରିପାରନ୍ତି। ଗରିବ କିମ୍ବା ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ ଦେଇପାରନ୍ତି। ଶନିବାର ଦିନ ଶନିଦେବଙ୍କୁ ଶ୍ରଦ୍ଧାର ସହିତ ସ୍ମରଣ କରନ୍ତୁ। କାହାର ଅନିଷ୍ଟ ଚାହାନ୍ତୁ ନାହିଁ, କାହାକୁ ଧୋକା ଦିଅନ୍ତୁ ନାହିଁ, କାହାର ଅଧିକାର ଛଡ଼ାଇ ନିଅନ୍ତୁ ନାହିଁ ଏବଂ ସବୁଠାରୁ ବଡ଼ ଉପାୟଟି ହେଉଛି ନିଜ କର୍ମ ଭଲ ରଖନ୍ତୁ। କାରଣ ଗ୍ରହଙ୍କର ଉପାୟ ସହିତ ଆମର କର୍ମ ମଧ୍ୟ ଆମ ଜୀବନର ଦିଗ ନିର୍ଣ୍ଣୟ କରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଜାତକ ଜାତିକା ମାନେ, ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଆସିଛି, ସେସବୁ ଆପଣଙ୍କୁ ଭାଙ୍ଗିବା ପାଇଁ ଆସିଛି ବୋଲି ଭାବନ୍ତୁ ନାହିଁ। ସେହି କଷ୍ଟ ଆପଣମାନଙ୍କୁ ଅଧିକ ଶକ୍ତି କରିବାର ଏକ ଅବସର ମଧ୍ୟ ହୋଇପାରେ। ଏବେ ଆପଣମାନଙ୍କୁ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜ ଜୀବନ ନଷ୍ଟ କରିବାର ଆବଶ୍ୟକତା ନାହିଁ ଏବଂ ନିଜ ସ୍ୱପ୍ନ ଉପରେ ଧ୍ୟାନ ଦିଅନ୍ତୁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ନିଜ ପରିବାର ଉପରେ ଧ୍ୟାନ ଦିଅନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ମୀନ ରାଶିର ହୋଇ ଗତ କିଛି ସମୟ ଧରି ଯଦି ବହୁତ କଷ୍ଟ ପାଇଛନ୍ତି, ତେବେ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ଶନିଦେବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ କମେଣ୍ଟ ଆମକୁ ଆହୁରି ଭଲ ରାଶିଫଳ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ଦେଇଥାଏ। ରାଶି, ଏବେ ପଛକୁ ଚାହିଁବେ ନାହିଁ। ଯାହା ଚାଲିଗଲା ତାହା ଅତୀତ, ଯାହା ଆସୁଛି ତାହା ଆପଣଙ୍କର ନୂଆ ଅଧ୍ୟାୟ। ଶ୍ରୀହରି ଜୟ ଶ୍ରୀହରି, ଜୟ ଶନିଦେବ। Thank you so much watching.